ଜୟ ଜଗନ୍ନାଥ। ଦିନ ଯାଇଛି, ଚିହ୍ନ ରହିଛି। ଆପଣମାନେ ଦେଖୁଛନ୍ତି ଗୋଟିଏ ଚିତ୍ରରଥ। ଏହି ଚିତ୍ରରଥ ରଥଯାତ୍ରା ଦିନ ପକାଯାଇଥିଲା। ମହାପ୍ରଭୁଙ୍କର କୋଭିଡ଼ କଟକଣା ଯୋଗୁଁ ରଥଯାତ୍ରା ଅନୁଷ୍ଠିତ ହୋଇପାରିନଥିଲା। କିନ୍ତୁ ମହାପ୍ରଭୁଙ୍କର ରଥଯାତ୍ରା ନୀତି ବନ୍ଦ ନ ହେବା ପାଇଁ ମହାପ୍ରଭୁ ଚିତ୍ରରଥରେ ବିଜେ କରିଥିଲେ। ଏହି ଚିତ୍ରରଥକୁ ବିଜେ କରିବା ପାଇଁ ମହାପ୍ରଭୁଙ୍କ ପାଇଁ ଚିତ୍ରରଥ ନିର୍ମାଣ କରାଯାଇଥିଲା। କିନ୍ତୁ ଯେହେତୁ ଆଷାଢ଼ ମାସ, ଆଷାଢ଼ ମାସରେ କ'ଣ ହୁଏ ନା ବର୍ଷା ହୁଏ। ବର୍ଷା ଯୋଗୁଁ ଝୋଟି ଚିତା ଲିଭିଯିବାର ସମ୍ଭାବନା ଥାଏ। ତେଣୁକରି ମହାପ୍ରଭୁଙ୍କର ଚିତ୍ରରଥକୁ 9 ଦିନ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରାଯିବ। ସେଥିପାଇଁ ଚୂନରେ ରଥ କାଟିଥିଲି ମୁଁ। ଏହି ରଥ କାଟିବା ବେଳେ ଯେତେବେଳେ ରଗଡ଼ା ସିମେଣ୍ଟ ଚଟାଣ ଉପରେ ହାତ ବୁଲାଇବାକୁ ପଡ଼େ ବା ଝୋଟି କାଟିବାକୁ ପଡ଼େ, ସେହି ସମୟରେ ହାତରୁ ମାଂସ ସରିଯାଏ ଏବଂ ତା ସହିତ କ'ଣ ହୁଏ ନା ଚୂନ ପାଣି ହାତ ପୋଡ଼ୁଥାଏ ଏବଂ କେନ୍ଦା ପଡ଼ିଯାଏ। ତେଣୁକରି ଏହିପରି ଭାବରେ ବହୁତ ସମୟ ଧରି ଚୂନ ପାଣିରେ ହାତ ବୁଡ଼ାଇ ପାଖାପାଖି 10 ଫୁଟର ରଥକୁ କାଟିବା ବହୁ କଷ୍ଟସାଧ୍ୟ ହୋଇଥାଏ। ମହାପ୍ରଭୁ ଜଗନ୍ନାଥ ସେହି ରଥରେ ବସିଥିଲେ ଏବଂ ସେଇ ରଥରେ ବସିଥିଲେ ଏବଂ ସ୍ମୃତି ସହିତ ଏବେ ବି ମଧ୍ୟ ସେ ରଥର ପ୍ରତୀକାତ୍ମକ ଛବିଟି ରହିଯାଇଛି। ଯେହେତୁ ଚୂନ ପାଣିରେ କଟାଯାଇଥିଲା, ତେଣୁକରି ପ୍ରତୀକାତ୍ମକ ଛବିଟି ଏବେ ବି ମଧ୍ୟ ଦୃଶ୍ୟମାନ ହେଉଛି। ଯେତେବେଳେ ଦେଖିଦିଏ, ବହୁତ ଖୁସି ଲାଗିଥାଏ ଏବଂ ପରିଶ୍ରମ ସାର୍ଥକ ହୋଇଛି ବୋଲି ଆନନ୍ଦ ଲାଗିଥାଏ। ତେଣୁକରି ଆପଣଙ୍କ ସହ ସେୟାର କଲି। ଯଦି ଚିତ୍ରରଥରେ ମହାପ୍ରଭୁଙ୍କର ରଥଯାତ୍ରା ଦେଖିବା ପାଇଁ ଚାହାନ୍ତି, ତେବେ ଚ୍ୟାନେଲକୁ ଭିଜିଟ୍ କରି ଦେଖିବେ ଏବଂ ସ୍ମୃତିରେ ଚିତ୍ରରଥର ଛବିକୁ ଏବେ ଆପଣ ସମ୍ମୁଖ ଭାଗରେ ଦେଖୁଛନ୍ତି। ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।